ଆପଣଙ୍କ ସାନଭି ମାୟା ମମତା ସେଟ୍ରେ ସମସ୍ତଙ୍କ ସହିତ ଭେଟି ସାରିଲାଣି, ସମସ୍ତଙ୍କ ସହିତ କଥାବାର୍ତ୍ତା ବି ହେଇସାରିଲାଣି। ଏତେ ସାଜସଜ୍ଜା ହେଇଛି, କିନ୍ତୁ ମୁଁ ଆଦର୍ଶକୁ ଖୋଜୁଛି, ଆଦର୍ଶ ମୋତେ ମିଳୁନି। ତ ବଢ଼ିଆ ସଜା ହେଇଛି, କେଜାଣି ଆଦର୍ଶ କୁଆଡ଼େ ଗଲା? ଆରେ ଆରେ ଆରେ, ମିଳିଗଲେ। କୁଆଡ଼େ ଥିଲେ ଆଦର୍ଶ ବାବୁ?
ଆକ୍ଚୁଆଲି ଆପଣମାନେ ତ ଦେଖୁଥିବେ ଡେକୋରେସନ୍, ମାନେ ମୋ ଝିଅ ଆଦବିର ବର୍ଥଡେ, ତ ସେଇଥିପାଇଁ ଦେଖୁ ମାନେ ଆଜି ଯେତିକି ବି ପ୍ରିପାରେସନ୍ ହେଇଛି ସବୁ ମୋ ଝିଅକୁ ସରପ୍ରାଇଜ୍ ଦେବା ପାଇଁ, because ମୋ ଝିଅ ହିଁ ମୋ ଜୀବନ।
ହଁ,
ତ ଯାହା ବି ସବୁ ହେଇଛି ସବୁ ମୋ ଝିଅ ପାଇଁ।
ଲାଗୁଛି ପୁରା ବହୁତ ଜୋରସୋରରେ କାମ କରିଛନ୍ତି ସରପ୍ରାଇଜ ଦେବା ପାଇଁ।
ଓବିୟସଲି ମୋର ଗୋଟେ ବୋଲି ଝିଅ ଆଣ୍ଡ ସିଏ ମୋର ଗୋଟେ ସ୍ମୃତି, ଯାହା ପାଇଁ ମୁଁ ବଞ୍ଚିଛି, ସିଏ ମୋର ବଞ୍ଚିବାର ସାହାରା। ତ
ତେବେ ଘର ଲୋକଙ୍କ କଥାରେ ପଡ଼ିକି ସେପଟେ ପଲ୍ଲବୀ ତ କୁଆଡ଼େ ଗଲେଣି?
ଘର ଲୋକଙ୍କ କଥା ନୁହଁ, ଦେଖନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ପଲ୍ଲବୀଙ୍କର ମାନେ ଡେଥ୍ ହେଇଗଲା, ତ ସିଏ ହିଁ ମୋର ସବୁ କିଛି। ତ ଯେତେବେଳେ ମୁଁ ଭାବିଲି ହଁ ସେ ନାହାନ୍ତି ତ ମୁଁ ଆଉ କାହାକୁ ନେଇ ବଞ୍ଚିବି, ତ ମୋର ତ ବଞ୍ଚିବାର ଆଶା ହିଁ ନଥିଲା। ଆଣ୍ଡ ଯେହେତୁ ବାପା ମା ଅଛନ୍ତି, ବାପା ମା ହିଁ ଆମର ସବୁ କିଛି, ଆଗେ ବାପା ମା ତାପରେ ୱାଇଫ୍। ତ ବାପା ମାଆଙ୍କ ଖୁସି ପାଇଁ ମୁଁ ଦେଖିଲି ହଁ ପଲ୍ଲବୀ ତ ଡେଥ୍ ହେଇଗଲେ। ଆଣ୍ଡ ଅଡ଼ିଏନ୍ସକୁ ମୁଁ ଏଇଟା ବି କହିବି, ଅଡ଼ିଏନ୍ସ ଯେଉଁଥିପାଇଁ କନଫ୍ୟୁଜନ୍ ଅଛନ୍ତି, ମୁଁ ତାଙ୍କୁ ସେଇଟା କନଫ୍ୟୁଜ୍ ମାନେ ଯେଉଁ ଡାଉଟ୍ଟା କ୍ଲିୟର୍ କରିଦେବାକୁ ଚାହୁଁଛି ଯେ ଯେହେତୁ ପଲ୍ଲବୀ ଡେଥ୍ ହେଇଗଲେ, ଆପଣମାନେ ଜାଣିଛନ୍ତି ଯେ ପଲ୍ଲବୀ ବଞ୍ଚିଛନ୍ତି, କିନ୍ତୁ ମୁଁ ତ ଜାଣିନି ଯେ ପଲ୍ଲବୀ ବଞ୍ଚିଛନ୍ତି କି ମରିଯାଇଛନ୍ତି। ତ ଯେତେବେଳେ ମୁଁ ଜାଣିଲି ଯେ ପଲ୍ଲବୀ ନାହାନ୍ତି ଏ ଦୁନିଆରେ, ତ ମୁଁ ସେତେବେଳେ କ'ଣ କରିବି? ମୋ ବାପା ମାଆଙ୍କ ଖୁସି ପାଇଁ ସବୁ ଘର ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତଙ୍କ ପାଇଁ ମୁଁ କହୁଛି, ଯେତେବେଳେ ସ୍ତ୍ରୀଟି ଚାଲିଯାଏ ନା, ସେତେବେଳେ ସ୍ୱାମୀର ସାହାରା କେବଳ ବାପା ମା ହିଁ। କାହିଁକିନା ବାପା ମାଆଙ୍କ ପରେ ତାର ସେକେଣ୍ଡ ମା କହିବାକୁ ଗଲେ ତା ୱାଇଫ୍। ତ ଯେହେତୁ ମୋ ୱାଇଫ୍ ଚାଲିଗଲେ, ତ ବାପା ମାଆଙ୍କୁ ଖୁସି ଦେବା ପାଇଁ ତ ମୋତେ ଆଉ ଥରେ ମ୍ୟାରେଜ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଖୁସି ନଥିଲି, ମାନେ ଆଦର୍ଶ ଖୁସି ନଥିଲା। ବାସ୍ ଆଦର୍ଶ ବାଧ୍ୟ ହେଇକି ବାପା ମାଆଙ୍କ ଖୁସି ପାଇଁ ମୁଁ ବାହା ହେଲି। ଆଣ୍ଡ ତାଙ୍କୁ ଯେଉଁ ଛୋଟ ଛୁଆଟେ ଦରକାର, କାହିଁକିନା ବାପା ମାଆଙ୍କର ଖୁସି ହେଉଛି ନାତି ନାତୁଣୀ ହେବା ନିହାତି ଦରକାର। ତ ମୁଁ ତାଙ୍କ ଖୁସି ପାଇଁ ବାହା ହେଲି। ଆଣ୍ଡ ବାହା ହେଲା ପରେ ଯେଉଁ ସରପ୍ରାଇଜ୍ ହେଲା ଆପଣମାନେ ଜାଣିଥିବେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ କଷ୍ଟ ପାଉଛି ଯେ ପଲ୍ଲବୀ ମରିନଥିଲେ, ପଲ୍ଲବୀ ବଞ୍ଚିଛନ୍ତି। ତ ମୁଁ ତ ତାଙ୍କ ପାଖକୁ ଫେରି ପାରିବିନି, ବଟ୍ ତାଙ୍କ ସ୍ମୃତିକୁ ନେଇକି ମାନେ ଆମର ଯେଉଁ ଛୋଟ ଛୁଆଟା ଅଛି ଆଦବି, ମାନେ ତାଙ୍କ ପଲ୍ଲବୀ ଆଦର୍ଶର ନାଁରେ ଯେଉଁଟା ହେଇଛି ନା ଆଦବି ମାନେ ଆମ ଝିଅର ନାଁ, ତ ସେଇ ସ୍ମୃତିକୁ ନେଇକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଆଦର୍ଶ, ଗୋଟେ କଥା ମୁଁ ସିରିୟସଲି ପଚାରିବି, ଏତେ ଥର ବାହା ହେଲଣି, ରିଅଲ ବାହାଘରଟା ହବ ନା ଏଇଠୁ?
ରିଏଲ୍ ବାହାଘର କହିବାକୁ ଗଲେ କୁଣ୍ଡଳୀରେ ବର୍ତ୍ତମାନ ନାହିଁ, ଘରେ ତ ଖାଲି ବାହାଘର ବାହାଘର ମୁଁ କହୁଛନ୍ତି, ବଟ୍ ବାହା ହେବାକୁ ହେଲେ ଭଲ ମଣିଷ ଦରକାର। ଚେହେରା ତ ସମସ୍ତେ ଖୋଜନ୍ତି, ଆପଣ ଜାଣିଥିବେ ଯଦି ଆଜିକା ଡେଟ୍ରେ ଆଜିକା ସିଜନ୍ରେ ଯାହା ସବୁ ଚାଲୁଛି, ତ ମୁଁ ଚାହିଁକି ମୁଁ ଯେତିକି ଖୁସି ନ ହୁଏ ସେତିକି ତାଠୁ ଅଧିକା ଖୁସି ମୋ ବାପା ମା' ହୁଅନ୍ତୁ।
ପଲ୍ଲବୀ ଭଳିଆ ଗୋଟେ ଝିଅଟେ, ପଲ୍ଲବୀ ଭଳିଆ।
ହଁ, ପଲ୍ଲବୀ ଭଳିଆ ହେଲେ ବି ହେବ, କାହିଁକିନା ପଲ୍ଲବୀ ଆପଣ ଦେଖୁଥିବେ ପଲ୍ଲବୀଙ୍କ ପ୍ରତି ଯେଉଁଟା ଭଲ ପାଇବା ଅଛି, ସେଇଭଳିଆ ଝିଅ ସେଇଟା କେୟାରିଂ, ଘର ପ୍ରତି ଭଲ ପାଇବା ସେତିକି ନହେଲେ ତ କୌଣସି ବାପା ମା ଆକ୍ସେପ୍ଟ କରିବେନି। ଆଣ୍ଡ ଆପଣମାନେ ଏଇଟା ବି ଦେଖୁଥିବେ ପଲ୍ଲବୀ କେତେ ଭଲ ହେଇକି ବି ମୋ ମା କେତେ ଟର୍ଚର୍ କରୁଛନ୍ତି, କିନ୍ତୁ ରିଏଲ୍ ଲାଇଫ୍ରେ ମୋ ମା ସେମିତି ନୁହନ୍ତି। ମୁଁ ଏଇଟା ରିଏଲ୍ କଥା କହିଲି ଆଣ୍ଡ ରିଏଲ୍ କଥା କହିଲି। ରିଏଲ୍ରେ ମା ମାନେ ମୋ ୱାଇଫ୍ ଯିଏ ହେବ ସିଏ ତାଙ୍କ ଝିଅ ଭଳିଆ ହିଁ ହେବ ଓବିୟସଲି, କାରଣ ମୁଁ ତାଙ୍କ ପୁଅ ହେଲେ ସେ ତାଙ୍କ ଝିଅ, ତ ବୋହୂ ବୋଲି ସେ କେବେ ଫିଲ୍ କରିପାରିବେନି। ତ ମା ସବୁବେଳେ ଚାହାନ୍ତି ହଁ ପୁଅଟା କିନ୍ତୁ ବାହାଘର ହାତକୁ ଦୁଇ ହାତ କରିଦେଲେ ସେ ଟେନସନ୍ ଯିବ। ମୁଁ ତମ ଟେନସନ୍ କାହିଁ ହେଉଛି, ମୁଁ ଅଛି ନା। କାହିଁକିନା ମୁଁ ଯେତେବେଳେ ବି ଛୁଟିରେ ବି ଯାଏ ଘରକୁ, ମୁଁ ସବୁବେଳେ ଆପଣମାନେ ମୋ ବ୍ଲଗ୍ ଦେଖୁଥିବେ ଆଣ୍ଡ ବ୍ଲଗ୍ ବି ବହୁତ କମ୍ ଆକ୍ଟିଭ୍ ରହେ। ଇନଷ୍ଟାଗ୍ରାମରେ ତ ଆପଣ ଦେଖୁଥିବେ ମୁଁ କେତେବେଳେ ଚୁଲିରେ ରୋଷେଇ କରୁଥିବି ଆଣ୍ଡ ମୋତେ ନେଚର୍ ବହୁତ ଭଲ ଲାଗେ।
ହଁ,
ମୁଁ ଯେତେବେଳେ ଯାଏ ମମିଙ୍କ ପାଇଁ ନୂଆ ନୂଆ ଡିସ୍ ବନେଇକି ଦିଏ ଆଣ୍ଡ ମମି ଡାଡ଼ିଙ୍କ ପାଇଁ ସବୁବେଳେ ନୂଆ ନୂଆ ଆଇଟମ୍ କରିବି।
ୱାଓ, ହଁ।
ଆଉ ନହେଲେ ଯଦି ବି ଛୁଟି ବେଶୀ ଦିନ ଅଛି ତାହେଲେ ବୁଲିବାକୁ ଯିବି ଆଉ ମମିକୁ ନୂଆ ନୂଆ ଜାଗା ଦେଖିବି, କାହିଁକିନା ଦେଖନ୍ତୁ ଲାଇଫ୍ଟା କେତେ ଦିନ ଆଜ୍ଞା।
ତେବେ ଆଦର୍ଶ ଯିଏ ଆମର ଅଛନ୍ତି, ସେ ଖାଲି ରିଲ୍ ଲାଇଫରେ ନୁହଁ, ରିଅଲ ଲାଇଫରେ ଜଣେ ବହୁତ ଭଲ ଆଦର୍ଶ ପୁଅ।
ଡେଫିନେଟଲି ମୁଁ ତ କହିପାରିବିନି ଯେ ମୁଁ ବହୁତ ଭଲ କି ମୁଁ ବହୁତ ଆଦର୍ଶ ପୁଅ, ମୁଁ କିନ୍ତୁ ମୋର ଜି ଜାନ୍ ଲଗେଇ ଚେଷ୍ଟା କରିଛି। କାହିଁକିନା ମୁଁ ସବୁବେଳେ ଗୋଟେ ଜିନିଷ ମାଇଣ୍ଡରେ ରଖେ, ମଣିଷ ଜୀବନ ଆଜ୍ଞା 2 ମିନିଟ୍ର, ମୁଁ ଜାଣିନି ଅଧଘଣ୍ଟା ପରେ ମୋର କ'ଣ ହେବ। ବାସ୍ enjoy every moment, every second. And ସମସ୍ତଙ୍କୁ ଗୋଟେ କଥା କହେ, be happy, make everyone happy. ନିଜେ ପଛେ ଖୁସିରେ ରୁହନ୍ତୁ କି ନ ରୁହନ୍ତୁ, ବଟ୍ ଅନ୍ୟକୁ ସବୁବେଳେ ଖୁସିରେ ଦେଖନ୍ତୁ। କାହିଁକିନା ଅନ୍ୟ ମୁହଁରେ ଖୁସି ଦେଖିଲେ ନିଜକୁ ଯେଉଁ ଫିଲ୍ଟା ଲାଗେ, ସେ ଫିଲ୍ଟା ସମସ୍ତଙ୍କର ପାଖରେ ଅଛି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ଫିଲ୍ କରେ ହଁ କ'ଣ ୟାର ଲାଇଫ୍ଟା କିଛି ଦିନ ଅଳ୍ପ ଦିନର, ବାସ୍ ଏନ୍ଜୟ କର ଲାଇଫ୍କୁ। ଆସିଛେ ସେଇଭଳିଆ ଯିବା ସେଇଭଳିଆ, କିଛି ଏଇ ଯେଉଁ ଡ୍ରେସ୍ ଅଛି ତାକୁ ବି ଆମେ ନେଇଯାଇପାରିବାନି, ବାସ୍ ଯିବା ଯଦି ଭଲ ସ୍ମୃତିକୁ ନେଇକି ଯିବା।
ମାନେ ଆଦର୍ଶ ବାବୁଙ୍କ କଥାବାର୍ତ୍ତାରୁ ଲାଗୁଛି ସେ ପୁରା ହୃଦୟ ତାଙ୍କର ପୁରା ଭାଙ୍ଗି ଯାଇଛି ଆଉ ଲାଇଫକୁ ସେ ପୁରା ଭଲରେ ବୁଝି ସାରିଛନ୍ତି। କିନ୍ତୁ ମାୟା ଓ ମମତାରେ ଆଗକୁ କ'ଣ ହେଉଛି ଆପଣ ବି ଯଦି ବୁଝିବାକୁ ଚାହୁଁଛନ୍ତି, ନିହାତି ଭାବରେ ସନ୍ଧ୍ୟା 7ଟାରେ ଦେଖିବାକୁ ଭୁଲନ୍ତୁନି ମାୟା ଓ ମମତା, କେବଳ ସିଦ୍ଧାର୍ଥ ଟିଭିରେ।